ନମସ୍କାର ଦର୍ଶକ ବନ୍ଧୁ, ଶନି ଚଳନ କାହା ପାଇଁ କେମିତି, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଶନି ଗ୍ରହ ବର୍ତ୍ତମାନ ମକର ରାଶିରେ ରହିଛନ୍ତି। ଜାନୁଆରୀ 2023 ମସିହା ଜାନୁଆରୀ 21 ତାରିଖ ଦିନ ଶନି ମହାଗ୍ରହ ମକର ରାଶିକୁ ଛାଡ଼ି କୁମ୍ଭ ରାଶିକୁ ସଳଖ ଭାବରେ ଗମନ କରିବେ। ତେଣୁ ଏହି ଶନି ମହାଗ୍ରହଙ୍କର ଦ୍ୱାଦଶ ରାଶି ଉପରେ କିଭଳି ରହିବ ଏହାଙ୍କର ପ୍ରଭାବ, କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ, ଏ ସମ୍ପର୍କରେ ମୁଁ ଆଜି ସମ୍ୟକ ଭାବରେ ତଥ୍ୟ ଉପସ୍ଥାପନ କରିବି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏତେ ସମୟ ଥାଇ, ଏତେ ପୂର୍ବରୁ ଏହି ଶନି ମହାଗ୍ରହଙ୍କର ଚଳନ ସମ୍ପର୍କରେ ଭିଡ଼ିଓ ଆଣିଦେବାର ଅଭିପ୍ରାୟ କ'ଣ? ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ଗ୍ରହ ଜଗତର ଅତ୍ୟନ୍ତ ପ୍ରଭାବଶାଳୀ ଗ୍ରହ, କ୍ରୂର ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଗ୍ରହ, ଯେଉଁ ଗ୍ରହଙ୍କର ପ୍ରଭାବକୁ ଆମେ ଆମ ଜୀବନରେ ଅନୁଭବ କରିଥାଉ। ତେଣୁ ନିଶ୍ଚିତ ଆପଣମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେଉଥିବ ଜାଣିବା ପାଇଁ ଯେ ଆଗାମୀ ଦିନରେ, ଅର୍ଥାତ୍ 2023 ମସିହା ଜାନୁଆରୀ 21 ତାରିଖ ଦିନ ଏଇ ଯେ ଶନି ଗ୍ରହ ମକର ରାଶିକୁ ଛାଡ଼ିକିରି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଳଖ ଭାବରେ ଗମନ କରିବେ, ଏହାର ପ୍ରଭାବ ଦ୍ୱାଦଶ ରାଶି ଉପରେ କିଭଳି ଏହାର ପ୍ରଭାବ ରହିବ, ଏ ସମ୍ପର୍କରେ ତ ନିଶ୍ଚିତ ଆପଣଙ୍କର ଜାଣିବା ପାଇଁ ଇଚ୍ଛା ହେଉଥିବ। ତେବେ ଖୁବ୍ ସଂକ୍ଷିପ୍ତରେ ସମ୍ୟକ ଭାବରେ ଆପଣମାନଙ୍କ ପାଇଁ ମୁଁ ଏଇ ତଥ୍ୟ ଉପସ୍ଥାପନ କରିବି ଯେ କେଉଁ ରାଶି ପାଇଁ ଶନି ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, କେଉଁ କେଉଁ ରାଶି ପାଇଁ ଶନି ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତାହେଲେ ଆସନ୍ତୁ, ଆଉ ଡେରି କାହିଁକି, ଆମେ ଆଲୋଚନା କରି ଦେଖିବା ଯେ କେଉଁ କେଉଁ ରାଶି ପାଇଁ ଶନି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିର ବନ୍ଦ ଭାଗ୍ୟର ତାଲା ଖୋଲିଦେବେ ଶନି ମହାଗ୍ରହ ଏବଂ କେଉଁ ରାଶିକୁ ଅଶୁଭ ଫଳ ପ୍ରଦାନ କରିବେ। ଏ ସମ୍ପର୍କରେ ଆଜି ଆମେ ତ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ଜାଣିବା ପାଇଁ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଆମର 2023 ମସିହା ଜାନୁଆରୀ 21 ତାରିଖ ଶନିବାର, ଏଦିନ ଯେ ଶନି ମହାଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଳଖ ଭାବରେ ଗମନ କରିବେ, ଏହାର ପ୍ରଭାବରେ କେଉଁ କେଉଁ ରାଶି ପାଇଁ ଶୁଭ ଫଳ ରହିବ, କେଉଁ କେଉଁ ରାଶି ପାଇଁ ଅଶୁଭ ପ୍ରଭାବ ରହିବ ଶନି ମହାଗ୍ରହଙ୍କର, ଆସନ୍ତୁ ଜାଣିବା। ମେଷ, ବୃଷ, କନ୍ୟା, ଧନୁ। ପୁଣି ଥରେ କହି ରଖୁଛି, ମେଷ, ବୃଷ, କନ୍ୟା, ଧନୁ ଏଇ ରାଶିମାନଙ୍କ ପାଇଁ ଶନି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେଣୁ ପ୍ରିୟ ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ଧନୁ ରାଶିର ବ୍ୟକ୍ତିବିଶେଷ, ଆପଣମାନେ ଜାଣନ୍ତୁ ଯେ ଶନି ମହାଗ୍ରହ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ନେଇ ଆସୁଛନ୍ତି ଏବଂ ଏଇ ଯେ 21 ତାରିଖ, ଜାନୁଆରୀ 21 ତାରିଖ ଦିନ ଶନି ଚଳନ ହେଉଛନ୍ତି, ଆମେ ଯଦି ଦେଖିବା ଚନ୍ଦ୍ରଚଳନର ଶୁଭାଶୁଭ ହେତୁ ମେଷ ରାଶି ପାଇଁ ଶନି ଅତି ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ଏ ରାଶିମାନଙ୍କ ପାଇଁ ଶନି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏତତ୍ ଭିନ୍ନ ଅନ୍ୟ ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି ଶନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମର ରାଶି ପାଇଁ ଶନି କି ପ୍ରକାରର ଶୁଭାଶୁଭ ଫଳ ପ୍ରଦାନ କରିବେ। ତେବେ ଏହି ସମ୍ପର୍କରେ ମୋର ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ଅନୁସନ୍ଧାନ କରୁଥାନ୍ତୁ। ମୋର ପରବର୍ତ୍ତୀ ଭିଡ଼ିଓରେ ଆସିବ ଦ୍ୱାଦଶ ରାଶି ପାଇଁ ଶନି କିଭଳି ଶୁଭାଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି, ଏ ସମ୍ପର୍କରେ ସବିସ୍ତୃତ ତଥ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଣିଦେବି। ତେବେ ମୁଁ ଆପଣମାନଙ୍କ ପାଇଁ ସମ୍ୟକ ଭାବରେ ସୂଚନା ପ୍ରଦାନ କଲି ଯେ ମେଷ, ବୃଷ, କନ୍ୟା, ଧନୁରାଶି ପାଇଁ ଶନି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି ଏବଂ ଚନ୍ଦ୍ରଚଳନ, ଏଇ ଦିନର ଚନ୍ଦ୍ରଚଳନର ଶୁଭ ହେତୁ ଶନି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ଏସବୁ ରାଶିମାନଙ୍କ ପାଇଁ ଶନି ଶୁଭାଶୁଭ, ଅର୍ଥାତ୍ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏତତ୍ ଭିନ୍ନ ଆଉ ଯେଉଁ ରାଶି ଗୁଡ଼ିକ ନାଁ ମୁଁ କହିଲି ନାହିଁ, ଏସବୁ ରାଶି ଗୁଡ଼ିକ ପାଇଁ ଶନି ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶନି ନ୍ୟାୟର ଦେବତା, ଧର୍ମର ଦେବତା ହିସାବରେ ଆମେ ଶନି ମହାଗ୍ରହଙ୍କର ପୂଜା ଆରାଧନା କରିଥାଉ, ତାଙ୍କର ମନ୍ତ୍ର ପାଠ କରିଥାଉ, ଶନିଙ୍କର ସ୍ତୁତି, ତାଙ୍କର ସ୍ତବ ପାଠ କରିଥାଉ, ତାହା ତ ଠିକ୍। ତେବେ ଯେହେତୁ ଶନି ନ୍ୟାୟର ଦେବତା, ଧର୍ମ ସଦାଚାରକୁ ପାଳନ କରୁଥିବା ଲୋକମାନଙ୍କ ପାଇଁ ଶନି ଯେତେ ଅଶୁଭ ହେଲେ ମଧ୍ୟ ଶନି ଶୁଭ ଫଳ ପ୍ରଦାନ କରିଥାନ୍ତି। ଆଉ ଆପଣ ଏକଥା ଭାବି ଖୁସି ହେଇଯାଆନ୍ତୁ ନାହିଁ ଯେ ଆପଣଙ୍କ ରାଶି ପାଇଁ ଶନି ଭଲ ଅଛନ୍ତି, ଯଦି ଆପଣ କର୍ମ ଖରାପ କରିବେ ତାହେଲେ ଶନି ଆପଣଙ୍କୁ ଶୁଭ ଫଳ ଦେବେ କେମିତି? ତାହେଲେ କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାୟିତି। ତେଣୁ ଆମର କର୍ମକୁ ଠିକ୍ ରଖିବା, ନ୍ୟାୟ ପଥରେ ସଦାଚାର ମାର୍ଗରେ ଆମେ ଯଦି କର୍ମ ଠିକ୍ ରଖିବା ଏବଂ ନିଷ୍ଠାପର ଭାବରେ କର୍ମକୁ ଭଗବାନଙ୍କର ସେବା ବୋଲି ମନେ କରି ଉଚିତ କର୍ମ ଆମେ କରିବା, ତାହେଲେ ଶନି ମହାଗ୍ରହ ଶୁଭ ଥାନ୍ତୁ କି ଅଶୁଭ ଥାନ୍ତୁ, ନିଶ୍ଚିତ ଭାବରେ ସେ ତାଙ୍କର ପ୍ରଭାବ ଆମ ଉପରେ ଶୁଭ ପ୍ରଭାବ ପକାଇବେ। ଏବଂ ଆମର ବି ଯଦି କିଛି ଅଶୁଭରେ ଶନି ଅଛନ୍ତି, ଏ ଅଶୁଭ ପ୍ରଭାବ ମଧ୍ୟ ତାଙ୍କର ଦୂରେଇ ଯିବ। ଆମ ପାଇଁ ଅଶୁଭ ଶନି ମଧ୍ୟ ଶୁଭ ଫଳ ପ୍ରଦାନ କରିପାରିବେ। ଇଏ ହେଉଛି ମୋର ନିଜସ୍ୱ ବ୍ୟକ୍ତିଗତ ମତ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।